ମୁଁ ତ ଭାବିନଥିଲି ଆମ ସ୍କୁଲ ପିଲାମାନେ ଏମିତି ଗ୍ରୀନ୍ ଡ୍ରେସ୍ ପିନ୍ଧିକି ଆସିବେ ବୋଲି। ତ hello guys, welcome to my new mini ବ୍ଲଗକୁ। ସକାଳୁ ସକାଳୁ ମୁଁ ଆମ ଗାଡ଼ି ଧରିକି ପଳେଇ ଆସିଥିଲି ସ୍କୁଲକୁ। ଜଗନ୍ନାଥ ମୁଣ୍ଡିଆ ମାରି ଷ୍ଟାର୍ଟ କରିଦେଇଥିଲି ଗାଡ଼ି ଚଲେଇବା। ମ୍ୟାମ୍ ମୁଁ ବାହାରି ପଡିଥିଲୁ ଆଣିବା ପାଇଁ ପିଲାମାନଙ୍କୁ। ଯିବା ଟାଇମରେ ଏମିତି ଭୋକ ହେଲା ଯେ ମୁଁ ମୋ ପାଲାଜି ବିସ୍କୁଟକୁ ଖାଇବା ଷ୍ଟାର୍ଟ କରିଦେଇଥିଲି। ଖାଇବା ସରିଲା ପରେ ଆମେ ପଳେଇ ଆସିଥିଲୁ ଆମ ଆରିହନ ଘରକୁ। ଆମ ଆରିହନ ଗ୍ରୀନ୍ ଡ୍ରେସରେ ପୁରା ହିରୋ ଦେଖାଯିବ ବୋଲି ମୁଁ ତ ଜମା ଭାବିନଥିଲି। ଆମେ ପଳେଇ ଆସିଥିଲୁ ଆମ ଶୁଭକ୍ଷିତ ଘରକୁ। ଶୁଭକ୍ଷିତକୁ ପିକ୍ କଲା ପରେ ଆମେ ପଳେଇ ଆସିଥିଲୁ ଶ୍ରଦ୍ଧାର ଘରକୁ। ଶ୍ରଦ୍ଧାକୁ ପିକ୍ କଲା ପରେ ଆମେ ପଳେଇ ଆସିଥିଲୁ କସମ ପୋଲିସ ଆପାର୍ଟମେଣ୍ଟକୁ। କସମ ପୋଲିସ ଆପାର୍ଟମେଣ୍ଟରେ ଆସିଲା ପରେ ଆମ ରାନୀ ତାନି ତ ପୁରା ଅଧଘଣ୍ଟା ହେଲାଣି ୱେଟ୍ କରିଥିଲେ।
ବାସିଗଲା ସେଇଠୁ।
ରାନୀ ତାନିକୁ ପିକ୍ କରିସାରିଲା ପରେ ଆମେ ପଳେଇ ଆସିଥିଲୁ ଅଥର୍ବର ଘରକୁ। ଆମ ଅଥର୍ବର କଥା ଏତେ କ୍ୟୁଟ୍ ଯେ କହିବାକୁ ନାହିଁ। ସ୍କୁଲକୁ ଆସିବା ବାଟରେ ଏମିତି ପିଲାମାନେ ଜୟ ଶ୍ରୀରାମ କହିବେ ବୋଲି ମୁଁ ତ ଜମା ଭାବିନଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଏତିକିରେ ଆମ ବ୍ଲଗଟି ଶେଷ ହେଉଛି। ନେକ୍ସଟ ବ୍ଲଗ ଦେଖା ହେବା ରହୁଛି। Bye bye.